ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି ଚାହା ବିସ୍କୁଟ୍ ସହିତ। ତ ଆଜି ମୁଁ ଟିକେ ସକାଳୁ ସକାଳୁ ଚାହା ବିସ୍କୁଟ୍ ଖାଇ ଦେଇଥିଲି ଗାଧା ପିଧା କରିକି। ତ ତାପରେ ମୁଁ ଏଠି ବାହାରି ପଡ଼ିଲି 10ଟାରେ ମୋ ପୁଅକୁ ସ୍କୁଲରୁ ଆଣିବା ପାଇଁ। ତ ମୁଁ ଏବେ ଯାଉଛି, ମୋ ପୁଅକୁ ସ୍କୁଲରୁ ନେଇକି ଆସେ, ତାପରେ ଯାହା ରୋଷେଇବାସ ହେବ। ତ ମୁଁ ଏଠି ମୋର ହିରୋଇନ୍କି ଧରିକି ବାହାରିଲି। ତ ବାହାରି ସାରିଲା ପରେ ଯାଇକି ତାକୁ ଆଣିକି ମୁଁ ଏଠି ଖାଇଲି ଉପମା, ବରା, ଘୁଗୁନି। ତ ବିନା ପିଆଜ ରସୁଣ ଉପମା, ବରା, ଘୁଗୁନି ମୋ ପୁଅ ପାଇଁ ଆଣିଥିଲି କିଣିକି। ତ ଆମେ ମା ପୁଅ ଟିକେ ଜଳଖିଆ ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ ଏଠି ବସେଇ ଦେଇଥିଲି ଡାଲମା। ତ ଡାଲମା ସବୁ ରେଡ଼ି ରୁଡ଼ା କରିକି ଡାଲମା ବସେଇ ଦେଇଛି। ତ ଅଲରେଡ଼ି ଅରୁଆ ଭାତ ହେଇସାରିଛି। ତ ତାପରେ ମୁଁ ଏଠି ଆମ ଚୁଲାରେ ଡାଲମା ବସେଇଦେଲି। ତ ଡାଲମା ବସେଇ ସାରିଲା ପରେ ତାକୁ ଟିକେ ଭଲସେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାକୁ ଆଉ ଟିକେ କାଠ ଜାଳିଦେବା। ତ ଏଠି ଆମର ପିଲାମାନେ ଏଠି କ'ଣ କରୁଛନ୍ତି? ସବୁ ଦୁଷ୍ଟ ହେଉଛନ୍ତି। ସ୍କୁଲରୁ ଆସିକି ଖାଲି ସାଇକେଲ ଚଲେଇବାରେ ବ୍ୟସ୍ତ। ତ ଯାହା ହଉ, ଛୋଟ ପିଲା। ତ ଏଠି ମୋର ପ୍ୟାଣ୍ଟ ସାର୍ଟ କିଛି ପଡ଼ିଥିଲା ସଜଡ଼ା ହେଇକି, ତ ତାକୁ ଏବେ ଭଲ ଭାବରେ ସଜାଡ଼ି ଦେଲି। ତାପରେ ଏଠି ମୋର କାମରେ ଲାଗି ପଡ଼ିଲି, ପିଲାମାନଙ୍କୁ ପାଠ ପଢ଼ିବା ୱିଥ୍ ମୋର ଏକ୍ଜାମ୍ ପାଇଁ ପ୍ରିପାରେସନ୍। ତ ତା ଭିତରେ ବି ମୋର ରୋଷେଇବାସ ଚାଲିଛି। ସେପଟେ ଝୁଡ଼ୁଙ୍ଗ ଆଳୁ ଭଜା ମୁଁ ବସେଇ ଦେଇଛି। ବାଇଗଣ ଆଉ ପୋଟଳ ଭଜା ହେଇସାରିଛି। ତ ଏବେ ଝୁଡ଼ୁଙ୍ଗ ଆଳୁ ଭଜା ରେଡ଼ି। ତ ଏବେ ଝୁଡ଼ୁଙ୍ଗ ଆଳୁ ଭଜା ସରିଗଲା, ଏବେ ଆମେ ଚାଲିଲୁ ଖାଇବୁ। ତ ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ଫଲୋ କରିଦେବେ। ଜୟ ଜଗନ୍ନାଥ।